ରାସ୍ତା ଉପରେ ଧାନ ବୋଝେଇ ଗାଡ଼ି। ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ ଆଣି ସମ୍ବଲପୁର ଝାରସୁଗୁଡ଼ା ରାସ୍ତା ରେଙ୍ଗାଲିଠାରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବୋଝା ଗାଡ଼ି ରାସ୍ତା ଉପରେ ଛିଡ଼ା ହୋଇଛି। ଅଭିଯୋଗ ଅନୁସାରେ ଚାଷୀଙ୍କ ପାଖରେ ଟୋକନ ଅଛି, ହେଲେ ମିଲ୍ରେ ଟାର୍ଗେଟ ନାହିଁ। ଫଳରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଫଳରେ ଅସନ୍ତୁଷ୍ଟ ଚାଷୀ ରାସ୍ତାରୋକ କରିଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଫୁଟେଜ, କେଉଁଭଳି ଭାବରେ ରାସ୍ତାରୋକ କରିଛନ୍ତି ଚାଷୀ। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି, ଯିଏକି ରେଙ୍ଗାଲିରେ ଉପସ୍ଥିତ ଅଛନ୍ତି। ବିଷ୍ଣୁ, ଚାଷୀମାନେ ପ୍ରତିବାଦ କରିଛନ୍ତି ଏବଂ ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ସେମାନେ ଅଭିଯୋଗ କରି ଆସୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ନ ଶୁଣିବାରୁ ଶେଷରେ ବାଧ୍ୟ ହୋଇ ପ୍ରତିବାଦ କରିଛନ୍ତି। ରାସ୍ତାରେ ଗାଡ଼ିଗୁଡ଼ିକ ଅଟକି ରହିଛି, ତାପରେ ଧାନ ବସ୍ତାଗୁଡ଼ିକ ଅଟକି ରହିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଉଛି, ଚାଷୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଉଛି। ତେବେ କିଛି ନିଷ୍କର୍ଷ ବାହାରିବ ଆଶା କରାଯାଉଛି କି ବିଷ୍ଣୁ?
ଦେଖନ୍ତୁ, ସବୁଠୁ ବଡ଼ ଖବର ଦେଇ ଯେ ବର୍ତ୍ତମାନ ଚାଷୀଙ୍କ ସହିତ ଆଲୋଚନା ସରିଛି ପୁଲିସ ପ୍ରଶାସନ। ଆଉ ଯୋଉ ଜାମ୍ ଥିଲା, ବର୍ତ୍ତମାନ ଧୀରେ ଧୀରେ ଗାଡ଼ି ଗୁଡ଼ିକ ଖୋଲା କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆପଣ ଦେଖିପାରୁଥିବେ ତାର ସିଧାସଳଖ ଚିତ୍ର ଯେ ଶହ ଶହ ଗାଡ଼ି, ପାଖାପାଖି 1000 2000 ଗାଡ଼ି ବର୍ତ୍ତମାନ ରାଜରାସ୍ତା ଉପରେ ଅଟକି ରହିଛି। ଯେହେତୁ ଚାଷୀ ଆନ୍ଦୋଳନ ଚାଲିଥିଲା, ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇକରି ଚାଷୀମାନେ ଆନ୍ଦୋଳନ କରୁଥିଲେ। ଆମ ସହିତ ଚାଷୀ ଅଛନ୍ତି, ଆଲୋଚନା କରିବା। କ'ଣ ସମସ୍ୟା ହେଉଛି ଆଜ୍ଞା, ଆପଣ କାହିଁକି ଆନ୍ଦୋଳନ କଲେ?
ଆମେ ଆଜ୍ଞା 30 ତାରିଖ ଦିନେ ଧାନ ଆନିକରି ଆମେ ମଣ୍ଡିରେ ରଖିଛୁ। ଏତେ ଦିନ ତକ ପ୍ରଶାସନ ଆମର ଧାନ ବିକ୍ରି ନୁହେଁ ନିଏ, ଆଉ ଗାଡ଼ି ଖାଡ଼ା ଅଛି ନା ସେଠି। ଆଉ ଆଜି ଦେଖିଲୁ 6 ଦିନଟି ଆମେ ଟାକିକିରି ଲାଷ୍ଟରେ ଆଜ୍ଞା କାଁ କରମୁ, ଆଉ ଏ ରାସ୍ତା ରଖିଲୁ। ଆଉ ରାସ୍ତାରେ ପ୍ରଶାସନ ଯେନ୍ କହୁଛନ୍ ଯେ ପୁଲିସ ବାବୁମାନେ କହିଲେ ଆମକୁ କି ଆମ ଥାନାକେ ଡାକମୁ ଶିଷ୍ୟକୁ, ଆଉ ସେନେ ଗୋଟେ କିଛି କମ୍ପ୍ରମାଇଜ କର୍ମା, ଆଉ ଧାନ ବିକ୍ରି ହେଇଯିବ ତମର ବୋଲି କହିଛନ୍।
ନିହାତି ପକ୍ଷେ ସିଏସ୍ଓ ଆସିବେ ଥାନାକୁ, ଆଲୋଚନା ହେବ। ମ୍ୟାଡ଼ାମ, କେତେ ଏରିଆରେ ଆପଣ କେତେ ମଣ୍ଡିରେ ଏଭଳି ସବୁ ଧାନ ଗଦା ହେଇଛି?
ଟୋଟାଲ ଯେନ୍ଟାକି ଡିଷ୍ଟ୍ରିକ୍ଟ ସାରା, ଆମର ଯାହା ଜାଣତରେ ଡିଷ୍ଟ୍ରିକ୍ଟ ସାରା, କିନ୍ତୁ ରେଙ୍ଗାଲି ବ୍ଲକରେ ଆଜି 3ଟା ମଣ୍ଡିରୁ ଯେହେତୁ ଏଇ ଜାଗା ରହିଛି, ତାର ପରେ ପରେ ମୁଇଁ ଫେର୍ ନିଜ ମୋ ଧାନ ବି ଏଇଠି ଜାଗାରେ ଅଛେ। ତ ଆଜି 30 ତାରିଖରୁ ପୁରା ଧାନ ପୁରା ଟ୍ରକ୍ ଟ୍ରାକ୍ଟର ଯାହାର ବି ଯେନ୍ ଚାଷୀର ଅଛେ ସବୁ ରହିଛେ। ତହସିଲଦାରଙ୍କ ପାଖକେ ଆସିଲାର ସର୍ତ୍ତେ ସେ କହିଲେ ଯେ ମୁଇଁ କିଛି କରିନି ପାରେ ବୋଲିକରି, ସେଥିର୍ଲାଗି ବାଧ୍ୟ ହେଇକରି ଆଜି ଆମେ 5 ଦିନ ଯେହେତୁ ଚାଷୀ ଖରା ଥଣ୍ଡାରେ ଏନେ ରହିକିନା ବସିଛେ ଭୋକ ଉପାସରେ, ଯେନ୍ଟାକି ଭଡ଼ାରେ ଗାଡ଼ି ଆଣିଛେ, ଯଦି ଧାନ ବିକ୍ରି ନେବା ସେ ଭଡ଼ା କେନୁ ଦେବା 5 5 ଦିନର, ସେଥିର୍ଲାଗି ବୋଲି ଆଜି ବାଧ୍ୟ ହେଇକରି କୌଣସି ପ୍ରକାର ପ୍ରଶାସନ ନି ଶୁଣବାର୍ ଲାଗି ବାଧ୍ୟ ହେଇକରି ଆମେ ରାସ୍ତା ରୋକ କରିଥିଲୁ।
ନିହାତି ପକ୍ଷେ ପ୍ରଶାସନ ଶୁଣିବାନି। ଭାଇ, ଆପଣମାନେ ଟୋକନ ପାଇଥିଲେ, ଟୋକନ ଯେତିକି ପାଇଥିଲେ ସେତିକି ଧାନ ଉଠିଲାନି ନା ଉଠିନି, ଯାହାଫଳରେ କି ଆପଣ ପୁଣି ଆନ୍ଦୋଳନକୁ ଓହ୍ଲେଇଲେ?
ନାଇଁ ସାର୍, ସେ ଯେତେ ଟୋକନ ମିଳିଥିଲା ସେତେ ଟୋକନର ଧାନ ଉଠିନି ଏଯାଏ। ଆଉ ଯେଉଁଟା ରହିଛି ଦିନକୁ ଦିନ ଲ୍ୟାପ୍ସ ହେବାରେ ଯାଉଛି। ସେମାନେ କହୁଛନ୍ତି ଆଜି ଡେଟ୍ରେ ଯେଉଁଟା ଅଛି, ଆଜି କହିଲେ କି ଆଜି ସନ୍ଧ୍ୟାରେ ଲ୍ୟାପ୍ସ ହେଇଗଲା ସେଇଟା, ସେ ଧାନ ବି ଉଠିନି। ଟୋଟାଲ ଏବେ ରିକ୍ୱାରମେଣ୍ଟ ଅଛି ଆମ ଏଇନ 7000, ପାଖାପାଖି 7000 ଅଛି, କିନ୍ତୁ ଦିନକୁ ଦିନ ଟୋକନ ଲ୍ୟାପ୍ସ ହେବାରେ ଯାଉଛି ଆଉ ତାର କିଛି ବନ୍ଦୋବସ୍ତ କରାଯାଉନି।
ଏହା ପରେ କୌଣସି ନା କୌଣସି ଯେହେତୁ ଦୀର୍ଘ ସମୟ ଧରିକି ଯେଉଁ ଟୋକନ ବ୍ୟବସ୍ଥା ରହିଛି, ସେଇ ଟୋକନ ବ୍ୟବସ୍ଥାକୁ ନେଇକରି ଚାଷୀ ଅସନ୍ତୋଷ ଥିଲା, ଯାହାକୁ ନେଇକି ବାରମ୍ବାର ସେମାନେ ଅଭିଯୋଗ କରିଥିଲେ। ଅଭିଯୋଗ ନ ଶୁଣିଲା ପରେ ଆଜି ପ୍ରଥମେ ରେଙ୍ଗାଳି ତହସିଲ କାର୍ଯ୍ୟାଳୟକୁ ଆସିଥିଲେ, କାର୍ଯ୍ୟାଳୟ ଘେରାଉ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସିଧାସଳଖ ଯେଉଁ ଧାନ ଗାଡ଼ି ଆସିଥିଲା, ଧାନ ଗାଡ଼ିକୁ ସିଧାସଳଖ ରେଙ୍ଗାଳି ଯେଉଁ ମୁଖ୍ୟ ଛକ ରହୁଛି, ଛକ ଉପରେ ରଖିଥିଲେ ଆଉ ରାଜରାସ୍ତାକୁ ଅବରୋଧ କରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ ହେଇଥିଲା। ବର୍ତ୍ତମାନ ଏଡିସନାଲ ଏସ୍ପି, ଏସ୍ଡିପିଓ ଘଟଣାସ୍ଥଳକୁ ପହଞ୍ଚିଥିଲେ, ସ୍ଥାନୀୟ ତହସିଲଦାର ପହଞ୍ଚିଥିଲେ। ଆଲୋଚନା ପରେ ପୁଲିସ ପ୍ରଶାସନର ପ୍ରତିଶ୍ରୁତି ପରେ ଯେ ସିଏସ୍ଓଙ୍କୁ ଥାନାକୁ ଡକାଯିବ, ଥାନାରେ ଯେଉଁ ଚାଷୀମାନେ ଏଠି ଆନ୍ଦୋଳନ କରୁଥିଲେ ତାଙ୍କ ସହିତ ଆଲୋଚନା କରାଯିବ ଆଉ ଆଲୋଚନା ମାଧ୍ୟମରେ ଏହାର ସମାଧାନ ବାହାରିବ। ତାପରେ ବର୍ତ୍ତମାନ ଚାଷୀମାନେ ରାଜି ପଡ଼ିଥିଲେ ଆଉ ଧୀରେ ଧୀରେ ଯେଉଁ ଧାନ ଗାଡ଼ି ଗୁଡ଼ିକୁ ଜାମ୍ କରିଥିଲେ, ବର୍ତ୍ତମାନ ସେ ଧାନ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ରାସ୍ତାରୁ ହଟାଯାଉଛି, ଯାହାଫଳରେ ଯେଉଁ ଯାତ୍ରୀମାନେ ଅଟକିଥିଲେ, ଶହ ଶହ ଯାତ୍ରୀ ଅଟକିଥିଲେ, ଶହ ଶହ ଟ୍ରକ୍ ଅଟକିଥିଲା। ଧୀରେ ଧୀରେ ଆପଣ ଦେଖିପାରୁଥିବେ ତାର ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ଧୀରେ ଧୀରେ ରାସ୍ତା ଖୋଲା ହେବା ଆରମ୍ଭ ହେଉଛି। ଆପଣ ଯଦି କହିବେ, ଏ ରାସ୍ତା ହେଉଛି ସମ୍ବଲପୁର ଟୁ ଝାରସୁଗୁଡ଼ା, ଯଦି କହିବା ଦୁଇଟି ଶିଳ୍ପାଞ୍ଚଳକୁ କନେକ୍ଟ କରେ ଏଇ ରାସ୍ତା। ପ୍ରତ୍ୟେକ ଦିନ ହଜାର ହଜାର ଟ୍ରକ୍ ଏଠି ଯିବା ଆସିବା କରିଥାଏ, ଯାତ୍ରୀମାନେ ଯାଇଥାନ୍ତି, ଯେହେତୁ ଝାରସୁଗୁଡ଼ା ଏୟାରପୋର୍ଟକୁ ଯାଇଥାନ୍ତି ତ ଯାତ୍ରୀମାନେ ଯିବା ଆସିବା କରିଥାନ୍ତି। ମୁଖ୍ୟ ଅଞ୍ଚଳ ଇଏ ଗୋଟେ ସମ୍ବଲପୁର ଆଉ ଝାରସୁଗୁଡ଼ା, ଆଉ ଏଇ ଜାଗା ଉପରେ ହିଁ ଚାଷୀମାନେ ଆଜି ରାଜରାସ୍ତା ଅବରୋଧ କରିଥିଲା, ଯାହାର ପରିଣାମ ସ୍ୱରୂପ ହଜାର ହଜାର ଟ୍ରକ୍ ବର୍ତ୍ତମାନ ପୁରା ଅଟକି ରହିଛି ରାଜରାସ୍ତା ଉପରେ, ଯାହାକୁ ଖୋଲା କରିବା ପାଇଁ ହୁଏତ ପୁଲିସ ପ୍ରଶାସନକୁ ପାଖାପାଖି 3ରୁ 4 ଘଣ୍ଟା ମଧ୍ୟ ସମୟ ଲାଗିପାରେ। ଯଦି ଆମେ କହିବା, ଆମେ ଯେତେବେଳେ ଆସୁଥିଲୁ ସ୍ପଟକୁ, ପାଖାପାଖି ଶାସନ ଆଗରୁ ଗାଡ଼ି ଗୁଡ଼ିକ ଧୀରେ ଧୀରେ ଅଟକିଥିଲା, ଦୁଇ ଲାଇନ୍ ହେଇକି ଗାଡ଼ି ଗୁଡ଼ିକ ଅଟକିଥିଲା, ପୁରା ଜାମ୍ ହେଇଯାଇଥିଲା ରାସ୍ତା, ଆମ୍ବୁଲାନ୍ସ ଆସିବା ମଧ୍ୟ ଅସୁବିଧା ହେଉଥିଲା। ତ କୋଉଠି ନା କୋଉଠି ବର୍ତ୍ତମାନ ଇଏ ଏକ ବଡ଼ ଜିନିଷ ଆପଣ ସିଧାସଳଖ ଦେଖୁଥିବେ ଯେ ଧୀରେ ଧୀରେ ପୁଲିସ ପ୍ରଶାସନ ଲାଗିଛନ୍ତି। ଯେଉଁ ଷ୍ଟାଫ୍ ମାନେ ଥିଲେ, ଯେଉଁ ଅଫିସର ମାନେ ଥିଲେ, ନିଜେ ଏଡିସନାଲ ଏସ୍ପି, ଏସ୍ଡିପିଓ ମାନେ ମଧ୍ୟ ରାଜରାସ୍ତା ଅବରୋଧ କରିବା ଲାଗିଛନ୍ତି। ଏ ହେଉଛି ସବୁଠୁ ଗୋଟେ ବଡ଼ ସିଧାସଳଖ ଚିତ୍ର।
ଯେ ନାହିଁ ନଥିବା ଲୋକମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଉପରେ ଫସିଯାଇଥିଲେ, ପାଖାପାଖି 7ରୁ 8 ଘଣ୍ଟା ଧରିକି ରାଜରାସ୍ତା ଉପରେ ଫସିଯାଇଥିଲେ। ଆଉ ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ରାସ୍ତା ଖୋଲା ହେଉଛି, ଯେଉଁ ଯାତ୍ରୀବାହୀ ବସ୍ ଗୁଡ଼ିକ ମଧ୍ୟ ଅଟକିଥିଲା, ସେ ମଧ୍ୟ ଧୀରେ ଧୀରେ ଯିବା ଆରମ୍ଭ କରୁଛି। ଏଭଳି ଜାମ୍ ଥିଲା ଏ ଅଞ୍ଚଳରେ ଯେ ବାଇକ୍ ଯିବା ସମ୍ଭବପର ନଥିଲା, ଯେହେତୁ ପୁରା ଯେଉଁ ଚାରି ଚକିଆ ଲେନ୍ଥର ଯେଉଁ ରାସ୍ତା ରହିଛି, ଦୁଇ ସାଇଡ୍କୁ ଅବରୋଧ କରିଥିଲେ ଚାଷୀମାନେ। କୌଣସି ପଟେ କୌଣସି ଗାଡ଼ି ଯେପରି ଯାଇ ନାଇପାରେ। ଆପଣ ଦେଖୁଥିବେ ବର୍ତ୍ତମାନ ଯେ ଗୋଟେ ଲମ୍ବା ଲାଇନ୍ ଲାଗିଛି ଛୋଟ ଛୋଟ ଗାଡ଼ିର, ଯେଉଁ ଚାରି ଚକିଆ ଯାନ କୁହାଯାଏ, ସେ ଯାନର ବର୍ତ୍ତମାନ ଏକ ଲମ୍ବା ଲାଇନ୍ ଲାଗିଛି। ତା ପଛକୁ ବସ୍ ରହିଛି, ଟ୍ରକ୍ ରହିଛି। ଆପଣ ଏଠୁ ଭାବନ୍ତୁ, ଛୋଟ ଛୋଟ ଗାଡ଼ି ମଧ୍ୟ ଯାଇପାରିନାହାନ୍ତି। ଇଏ ହେଉଛି ଚାଷୀମାନଙ୍କ ଆନ୍ଦୋଳନ ଯେଉଁ ଚାଲିଥିଲା। ଆନ୍ଦୋଳନ ହେଉଛି ସବୁଠୁ ଗୋଟେ ବଡ଼ ପ୍ରଭାବ କୁହାଯାଇପାରେ ଯେ ଦୀର୍ଘ ସମୟ ଧରି ଯେଉଁ ଯାତ୍ରୀମାନେ ଥିଲେ, ଯେଉଁ ମାଲ ପରିବହନ ଚାଲିଥିଲା, ଯେଉଁ ଶିଳ୍ପ କରିଡରକୁ ଯେଉଁ ମାଲ ପରିବହନ ଚାଲିଥିଲା, ତାହା ମଧ୍ୟ ଠପ ହୋଇପଡ଼ିଥିଲା। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଯଦି କହିବା, ସମ୍ବଲପୁରରୁ ଓ ରେଙ୍ଗାଳି ଆସିବା ପର୍ଯ୍ୟନ୍ତ ଯେଉଁ ଅଧିକାଂଶ ରାସ୍ତା ଥିଲା, ସବୁ ରାସ୍ତାରେ ବର୍ତ୍ତମାନ ଟ୍ରକ୍ ଗୁଡ଼ିକ ଠିଆ ହେଇଛି, ଛୋଟ ଛୋଟ ଗାଡ଼ି ଗୁଡ଼ିକ ଠିଆ ହେଇଥିଲା, ଟେମ୍ପୁ ଗୁଡ଼ିକ ମଧ୍ୟ ଯିବା ଆସିବା ସମ୍ଭବପର ହୋଇପାରୁନଥିଲା, ବାଇକ୍ ଆସିବା ସମ୍ଭବପର ହୋଇପାରୁନଥିଲା। ଆଉ ଧୀରେ ଧୀରେ ବର୍ତ୍ତମାନ ରାଜରାସ୍ତା ଖୋଲା ହେବା ଆରମ୍ଭ କରାଯାଇଛି। ଇଏ ହେଉଛି ତାର ସିଧାସଳଖ ଯେଉଁ ଚାଷୀମାନେ ଥିଲେ, ବର୍ତ୍ତମାନ ଚାଷୀମାନେ ଜିଲ୍ଲା ପ୍ରଶାସନ, ଯେଉଁ ପୁଲିସ ପ୍ରଶାସନ ଆସିଥିଲା, ତାଙ୍କ ସହିତ ଆଲୋଚନା ପରେ, ତାଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ଉଠିଥିଲେ। ଯେହେତୁ ଆଜି ଚାଷୀମାନେ ରେଙ୍ଗାଳି ତହସିଲ ଘେରାଉ କରିଥିଲେ, ଯେହେତୁ ଚାଷୀମାନଙ୍କ ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଥିଲା, ପାଖରେ ଟୋକନ ଅଛି କିନ୍ତୁ ଚାଷୀ ଧାନ ବିକି ପାରୁନାହାନ୍ତି। ଯେହେତୁ ଧାନ ଯେଉଁ ଟାର୍ଗେଟ ଥିଲା, ଟାର୍ଗେଟ ଧୀରେ ଧୀରେ ସରିବା ଆରମ୍ଭ କରିଯାଇଛି, ମିଲର ମାନେ କିଣି ପାରୁନାହାନ୍ତି, ତାଙ୍କୁ ଯେଉଁ ଟାର୍ଗେଟ ଥିଲା ସେ ଟାର୍ଗେଟ ପୂରଣ ହେଇଯାଇଛି, ଯାହାଫଳରେ ଚାଷୀଙ୍କ ଯେଉଁ ଧାନ ରହିଛି ସେ ଧାନ ବିକ୍ରି ହେଇପାରିଲାନି, ଯାହାକୁ ନେଇ ଚାଷୀ ଅସନ୍ତୋଷ ଥିଲା। ଆଉ ଏ ଅଞ୍ଚଳର ଯେଉଁ ମଣ୍ଡି ଗୁଡ଼ିକ ଥିଲା, ମଣ୍ଡି ଗୁଡ଼ିକରେ ଧାନ ଗୁଡ଼ିକ ଗଦା ହେଇଥିବା ଚାଷୀ ଅଭିଯୋଗ କଲା। ଦିନ ରାତି ଶୀତ କାକରେ ଚାଷୀ ଯେତେବେଳେ ଧାନକୁ ଜଗିବା ଆରମ୍ଭ କଲା, ବାଧ୍ୟ ହୋଇ ଆଜି ତହସିଲ
ନିହାତି ରୂପେ ବାଧ୍ୟ ହୋଇ ଶେଷରେ ଚାଷୀମାନେ ରାସ୍ତାରୋକ କଲେ ଏବଂ ଯାହାଫଳରେ କି ରାସ୍ତାରେ ଟ୍ରାଫିକ ସମସ୍ୟା ଉତ୍ପନ୍ନ ହେଲା, ଗାଡ଼ି ଯାତାୟାତର ସମସ୍ୟା ସୃଷ୍ଟି ହେଲା ଏବଂ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ ଏବଂ ପରବର୍ତ୍ତୀ ସମୟରେ ଚାଷୀମାନେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।